ସକାଳୁ ଦେଇ ଆମର ସକାଳୁ ସକାଳୁ ବସୁମତୀ ସ୍ନାନ କରିସାରିଲେଣି। ସମସ୍ତଙ୍କ ଘରେ ତ ବସୁମତୀ ସ୍ନାନ ସରିବଣି, ଆମର ବି ସରିଲାଣି। ଆମ ଦେଇ କରିସାରିଲେଣି ପୂଜା। ଏପଟେ ବୃନ୍ଦାବତୀ ପୂଜା କଲେଣି। ରଜ ସରିଗଲା, ଏବେ ଟ୍ୟୁସନ୍ ଯିବାର ଅଛି ନା ନାଇଁ? ଆଁ?
ହଁ ବାଜି।
କଣ ବା ଆଜି ଟ୍ୟୁସନ୍ ଅଛି?
ତୁ ଚିନି ଲୁଣ ପାଣି କରି ପିଇ। ଚିନି ଲୁଣ ପାଣି କରି ପିଇ।
ଉଠନ୍ତୁ ସାର୍।
ଧନ, ଚୂନ ନେଇଯିବୁ ବୋଉ
ଇଏ ତାଙ୍କର ଦୋକାନକୁ ବାହାରି ପଡ଼ିଲେଣି ସକାଳୁ ସକାଳୁ।
ହେଲା, ଚୂନ ଟିକେ ପୁରେଇ ଦବୁ।
ତମେ ନେଇଗଲନି?
ଡେରି ହେଲାଣି, ଯାଉଛି ଚୂନ।
ସାର୍ଟ ନେବନି କି?
ଗରମ ହଉଛି, ତୁ ନେଇଯିବୁ, ଦେଇଦବୁ ସେଠି। କଣ ହଉଛି? ଟାଇମ୍ କାଇଁ ନାଇଁ ତ?
ନା।
ଏ ଚୂନଟା ଟିକେ ଦବୁ ଏତିକି। ମୁଁ ଯାଉଛି। ଜାଣିଲୁ ଦାନ୍ତ ଘଷିଲୁ?
ଧନୁ, ପାଇଲୁନି ବ୍ରସ୍? ପାଇଲୁନୁ? ଆଁ, ବ୍ରସ୍ ବା ଏଇଠି ଥିଲା ନା ଛାଡ଼ି ଦେଇଛୁ କୋଉଠି? ନାଇଁ ରେ, ବ୍ରସ୍ କାଇଁ ନାହିଁ ଏଠି? କୋଉଠି କାଲି ରଖିଲୁ?
ଓଇ, କୋଉଠି ଦାନ୍ତ ଘଷୁଥିଲୁ କି?
ଅଛି, ଅଛି ସେଇଠି। ହଉ।
BKC pride. ଏ କୁକୁଡ଼ା ପଳେଇଲେ, ଏ ଚୂନ ଦବୁ ପୁରା ଟିକେ।
ଖାଲି ଏମିତିଆ ଚପଲ ତୋତେ ମିଳୁଛି, ସେ ଗୋଟିଏ ପ୍ରକାରିଆ ଖାଲି ଆଣୁଛୁ। 5-6 ହଳର ଆଣିଲାଣି, ଏଇ ଗୋଟିଏ ପ୍ରକାର। ସେ ଆଉ କୋଉ ଚପଲ ପିନ୍ଧିବାକୁ ତ ଭଲ ପାଉନି। ପୁଣି ହେଇ କାଲି ଆଣିଛି ଗୋଟେ ସେମିତି। ପାଣି ଆଇଲାଣି, ଦେଖିଲୁ ଧନ?
ଆଜି ଆମ ଝିଅ ତାଙ୍କ ଶାଶୁଘରୁ ପଳେଇଯିବ ବୋଲିକିନା ଏଠି ଇଏ କ'ଣ ହେଉଛି?
ହେଇ ହେଇ,
ନିମିକି ନା ଦେଇ କ'ଣ ନିମିକି ବା ନୁହଁ?
ନିମିକି ହଉନି।
ଏଇ ନିମିକି, ଏଇ ନିମିକି ହଉନି ଆଉ କ'ଣ ହେଉଛି?
ଇଏ ହଉନା।
ତୋ ବୋଉ ହଉଛି। ତୁ ନିମିକି ନେବୁ ମାନେ ପ୍ରେମ ସାନ ଆଣିବ ନିମିକିଟା, ତୁ ସେଇ ନିମିକି ନେଇକିନା ଯିବୁ। ହେଇ ନିନି ଦେଇ ନା ଦେଇ, ଦେଖୁଛ, ମୁଁ ତାକୁ ଦେଖେଇନି ବୋଲିକିନା ସେ ତାର ଛାଁ ଛାଁ କହୁଛି। ହେଇ ନିନି, ଇଏ ନିନି କିଏ ସେ? ତୁ ନିନି କହୁଛି, ମୁଁ ନିନି। ହେଇରେ ନିନି, ଏଠି କ'ଣ ନିନି ଚଢୁଛି? ନିନି ଏଠି କ'ଣ ଚଢୁଛି? ଆଡ଼କୁ ଏଠିକି।
ଗଛ ଚଟା ଆଉ କଣ କରିବ?
ଏପଟରେ ପିଠା ଛଣା ଚାଲିଛି, ଯେଉଁ ପିଠା ଖାଲି କହୁଛି ମୁଁ, ନିମିକି ଛଣା ଚାଲିଛି। ମୁଁ ଖାଲି ପିଠା କହୁଛି, କାକରା ପିଠା କଲନି ବେ। ତେଲ ନା ପୁରା କମ୍ ଆଞ୍ଚରେ ପୁରା ହାଲୁକା ରହିବ, ଯଦି ମୁଡ଼ୁ ମୁଡ଼ୁ ହେବ ଏମିତି କରିବୁନି ପୋଡ଼ିଯିବ।
ସୁଜି ତମେ କରିଦଉନ ମା ଟିକେ ଆସୁନି।
ଆଉ ଜାଳ ଟିକେ କମେଇ ଦେ, ଜାଳ କମା, ପୋଡ଼ିଯିବ।
ମୁଁ ତାକୁ କହିଲି ଜାଳ କାଢେ ବୋଲି ଖାଇ ଜାଳ କାଢୁନୁ।
ତାତି ଆଇଲାଣି, ତାତି ଆଇଲାଣି, ପୁରା ଅଳ୍ପ ଅଳ୍ପ ଆଞ୍ଚ ହେଲା।
ଜାଳ କାଢି। ଜାଳ କାଢ ପୁରା।
ତମେ ଯାହା ଛାଣିବ।
ଛାଣି ଦଉନୁ।
ନାଇଁ ନାଇଁ, ମୁଁ ନାଇଁ ବସି ବସିକିନା କାମ କରୁଥିଲି ବାଇଣୀ ପଚନ, ଏବେ ଖାଲି ଖାଇକି ଆସିଲି।
ନା ନା, ମୁଁ ଇଏ କଲଣି ଗୋଟା ଖଣ୍ଡେ ନହେଲେ କରିନଥାନ୍ତ ନହେଲେ।
ନାଇଁ ବା, ଗୋଟାଏ ଖଣ୍ଡେ ବା ହଉନି।
ନାଇଁ, ତମେ ମାରିଲଣି, ମୁଁ ମୋର ନେଇକି ପିନ୍ଧିକି ଯାଇଥାନ୍ତି। ମାରିକି ଯାଇଥାନ୍ତି।
ହଁ, ଶାଢ଼ୀଟା ମାରିଦେବି, ଶାଢ଼ୀ ମାରିଦେବି, ପିନ୍ଧିକିନା ଯିବୁ। ଆଉ ଗୋଟାଏ ଖଣ୍ଡେ ହେବା ପାଇଁ ଟାଇମ୍ କାହିଁ?
ଆଉ ସେତେ ଏଇ ଶୁଣ, ତମେ ଇଏ କରିଦବ ଖାଲି ଏଇଠି
ମୋ ଦିହ ମୁଣ୍ଡ କ'ଣ ହେଇଯାଉଛି।
ଏଇଟାକୁ ଆଉ ଥରେ ବେଲି।
ଠିକିରି ଠିକିରି ଭଳିଆ କରିଦବ, ବୁଝିପାରିଲ?
କୋଉଠି ଠିକ୍? ବେକରେ ଖାଲି।
ହଁ, ବେକରେ ଖାଲି ଠିକିରି ଠିକିରି।
କ'ଣ ହେଇଛି ଦେଇ?
ପଛରେ ମା ତମେ ପାଞ୍ଚ ମାନେ ଦି କି ତିନିଟା ଓଳେଇବ ଯୋଉ କାଳି।
ପତଳା ପତଳା କରି କରିବୁ।
କାହାଳି ତିନିଟା କ'ଣ ମରଣ ହଉନି ତମକୁ? ତୁ ନିମିକି ବେଲୁଛୁ ଏଟା ସାଇଜରେ।
ସେ କଣ କରୁଛ?
ହେଇ, ତୁ କୋଉଦିନ ବେଲିଥିଲୁ?
ଏ ବେଲା ହଉଛି।
ଏଇ ବେଲିଥିଲୁ କୋଉଦିନ?
କଣ?
ଯାହାର ଯୋଉଟା ବେଉଷଣ।
ବେଉଷଣ କାଟୁନାହିଁ ରେ।
ତାକୁ।
କଣ କହିଲା?
ଡାଲିନ୍ଦର ଯାଇ କହିଲା ବେଲଣା କାଠି ଦେଲ। ମୁଁ କହିଲି ବେଲଣା କାଠି କ'ଣ କରିବ? ବୋଧେ ତାକୁ ଆଉ କ'ଣ ପାଇଁ ପଠେଇଛନ୍ତି କି କ'ଣ, ଇଏ ସେ ବେଲଣା କାଠି ମାଗୁଛି। ଆଉ ମୁଁ କହୁଛି ବେଲଣା କାଠି କ'ଣ ହବ?
ପାୟଲ, ପାୟଲ,
ହଁ।
ନା ସେ କ'ଣ କରିବେ, ବେଲିବେ, ଚକୁଳି ପିଠା ବେଲିବେ ହେଲା।
ଏ ଚକୋଲେଟ ରଖିଥିବ କୁଲାଟା ଆଣି।
ମୁଁ ଚକୁଳି ପିଠା ବେଲିବେ, ଏଇ ବୋଧେ ଜାଣିନି କ'ଣ।
କଣ?
ମୁଁ ତାକୁ ଫୋନ୍ କଲି। କ'ଣ ହେଇଛି ଦେଇ?
ସେ କୁଲାଟା ଟିକେ ଆଣେ।
କ'ଣଟା
ମୁଁ କହିଲି ସେ କୁଲାଟା ଟିକେ ଆଣେ, ମୁଁ ଆଣିବି।
ନେଇଯା ଭାଇ, କୁଲଟା ନେଇଯା,
ଏ ପେପରରେ ପକେଇବି।
ନେଇଯା, ମାକୁ ଦେଇଦେ କୁଲଟା।
କୁଲାଟା
ପକା ସେଠି ପେପର।
ପତଳା ପତଳା କରି ବେଲିବ।
ବଡ଼ ସାଇଜ ଝିଅ ପାଇଲୁନି। ଆଧାର ପାଇଁ କଣ ଅଟା ଛାଟ ଦିଆ ହେଇନା କି?
ହଁ, ଅଟା ନାଇଁ ବା।
ଆଁ,
ନାଇଁ।
କଣ ଆମ ଝିଅ ପାଇଁ ଶାଢ଼ୀ ଆସିଛି। ଆଉ ରଜରେ ଆସିଥିଲା, ପିନ୍ଧିଥିଲା, ତା ପାଇଁ ଶାଢ଼ୀ ହେଇଥିଲା। କିନ୍ତୁ ପୁଣି ଗୋଟେ ଗଲାବେଳେ ଗୋଟେ ଶାଢ଼ୀ ନେଉଛି। ଏଇ ଶାଢ଼ୀଟା ତାର ବ୍ଲାଉଜ ପିସ୍ଟା ବି ବାହାର କରି ରଖିଥିଲି କାଲି। ଆଉ ଶାଢ଼ୀଟା ଏବେ ମୁହଁ ମାରିବି, ସେ ପିନ୍ଧିକି ଯିବ। ସିଏ କିନ୍ତୁ କ୍ୟାମେରାଟା ଧରିଛି। ମୁଁ ତାକୁ କହିଲି କହିବା ପାଇଁ, ସେ କହୁଛି ନାଇଁ ମୁଁ କହିବିନି କିଛି, ତମେ କହିବ। ତାକୁ ଲାଜ ଲାଗୁଛି, ସେ କିଛି କହିବନି। ଶାଢ଼ୀଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆମ ଝିଅ ଏଇଟା ତା ପସନ୍ଦରେ ଆଣିଛି। ଯେତେ ଶାଢ଼ୀ ସେ ନେଉଛି ଏଠୁ। ଏଇଟା ପକେଇଦବ। ଆଉ କୋଉଦିନ ଆସିବ?
ଆସିବେ ଆଉ।
ଇଲୋ ବୋଉଲୋ,
ମାମା ଦେଖେ।
ନିନି ରେ, ତୁ ବଡ଼ ହେଇଗଲେ ସିଲେଇ ଶିଖିଯିବୁ ମୋ ପାଖରୁ, ହେଲା?
କାନ୍ଦିକି ସରିଲା ସେତେବେଳେ ଦେଇକି ପଳେଇ ଆଇଲେ।
ସେତିବେଳେ ଦେଇ ହେରିକା ପଳେଇ ଆଇଲେ।
ସିଏ ସେତେବେଳେ ବାହାରି ପଳେଇଲା, ମତେ ପଚାରିଲା, କହିଲା
ସେ ତ କେତେବେଳୁ ସଜ ହେଇକିନା ବଇଛି ତାର।
ସେ ସଜ ହଉଛି ତ।
ଝିଅଟା ଆମର ଆଇଥିଲା 8 ଦିନ ହେଲାଣି, ଆଜି ପଳେଇ ଯାଉଛି। ଗୋଟେ ଭଲ ଲାଗୁନି, ଘରଟା ଖାଁ ଖାଁ ଲାଗିବ। ଝିଅ, ଜାଣିଲୁ କେତେ ତୋ ସାଙ୍ଗେ ଝଗଡ଼ା କରୁଥିଲୁ କହନି? ତୋ ପାଖରେ ଥିଲା ନା ତୋତେ ଜଗିକିନା। ଆଁ, ଏଇ ଦିଦି ପଳେଇ ଯାଉଛି ନିନି। ବାଇଆଣୀ ତାର ପଳେଇ ଯାଇଛି ଯୋଉ ଖେଳିବା ପାଇଁ ଦୋଳି ପାଖକୁ ପଳେଇ ଯାଇଛି। ହଉ ଯା, ଆଉଥିଲୁ 8 ଦିନ ରହିଲୁ, କେତେ ଖୁସି ଲାଗୁଥିଲା।
ବ୍ଲାଉଜ ହେରିକା ତିଆରି କରିକି ଦବ ହେଲା।
ମୁଁ ତାକୁ ପିନ୍ଧେଇବି।
ଦବ, ଲାଷ୍ଟକୁ ଗୋଟା କଣ ଦିଆହବ ତମକୁ ଆଉ।
ନାଇଁ, ମୋର କିଛି ଦରକାର ନାହିଁ, ମୁଁ ତାକୁ ମୋ ମାପରେ କରି ପିନ୍ଧିଦେବି, ତୋତେ କାହିଁକି ଦେବି? ତାର ଦୁଇଟା ଶାଢ଼ୀର ବ୍ଲାଉଜ ପିସ୍ ମୋତେ ଦେଇ ତିଆରି କରି, ମୁଁ ତାକୁ ମୋ ମାପରେ କରି ପିନ୍ଧିଦେବି, ତୋତେ କାହିଁକି ଦେବି? ତୁ ତ ରହିଲେ ଗୋଟେ ପିନ୍ଧିଦେଲୁ। ହେଇ
ଏଟା ପିନ୍ଧିଲେ ଆଦେହରେ ମାନୁଛି, ପିନ୍ଧିଲା ମାନୁନି।
ଫିଟିଂ ହେଲା ବ୍ଲାଉଜ ତୋର?
ହଁ, ଫିଟିଂ। ଏ ବ୍ଲାଉଜ ଶାଢ଼ୀ ମୋ ଦେହରେ ମିଶି ଯାଉନି, ଭଲ ଲାଗେ।
ତୁ ଆମର ମାନେ ଚିକଣ କଳା, ଯାହା ହେଲେ କଳା ହେଲେ କଣ ହେଲା, ସେ ଯାହାଟା ପିନ୍ଧେ ଭଲ ଲାଗେ ତାକୁ ନା। ମାନେ ନା ବାସନ୍ତୀ, ସେ ଯାହାଟା ପିନ୍ଧେ ଭଲ ଲାଗେ ନା।
ମୋ ବୋଉ ଏଇ, କିନ୍ତୁ ମୋ ଶାଶୁ ଯୋଉଠିକି ଯିବି, ମାନେ ଘରୁ ବାହାରିବି ମାନେ ମୋ ମୁଣ୍ଡରେ ଲଗେଇଦେବେ ଚଉଁରା ମାଟି ଆଣିକି ଲଗେଇଦେବେ।
ମାଲୋ, ତୁ ତ କେଡ଼େ ସୁନ୍ଦର ତା ବୋଉଟା। ତାର ଗୋଟାଏ ବୋଲି ବୋଉ ତ ସହଜେ ଡାଣିଆ ଝିଅଟା, ଯୁଆଡ଼େ ଗଲେ ତାର ଦୃଷ୍ଟି ଫୃଷ୍ଟି ହେଇଯାଏ ତା ଶାଶୁ।
ସତ କଥା ବି ଲଗେଇଦେବେ।
ସେଥିପାଇଁ ଯୁଆଡ଼େ ଗଲା ମାନେ ଏମିତିଆ ଶାଶୁ ଭାଗ୍ୟରେ ଥିଲେ ମିଳେ, ସତ କଥା।
ସେ ଲଗେଇଦେବେ ବା।
ତୁ ମାନେ ଭାଗ୍ୟବାନ ଜାଣିଥା।
ଏଇଟା 5000 ଟଙ୍କା ପଡ଼ିଥିଲା ଜାଣିଛ? ଏ ଡେଉଁରିଆ 5000 ଟଙ୍କା ପଡ଼ିଥିଲା।
କୋଉଟା?
ସେ ବାପା ତାଙ୍କର ଡେଉଁରିଆ ଆଣିଥିଲେ।
ଆଁ,
200 ଟଙ୍କା।
ପକେଇଦେ, ପକେଇଦେ, ତାରି ପରେ ପକେଇଦେ। ଆମେ କହିଲେ ତୁ ଡରିଯିବୁ। ନିନିକି ମୁଁ ଖାଲି ସାପ ସାପ କହିଦେଇଛି, ନଉଟେଇ ପକେଇକିନା ନିନି ପୁରା ଛାନିଆରେ ଉଠିକିନା ପଳେଇ ଆଇଲା। ଯାହା ତୁ ଡରିଲୁନୁ ଆଉ। ହଁ, ଯା, ଯାଉଛୁ କହ ନା ଆସୁଛୁ କହ?
ପର୍ସ, ମୋ ପର୍ସରେ କିଛି ନାହିଁ।
ଗାଡ଼ି ପୁରେଇଲୁ?
ହଁ,
ପର୍ସଟା ମନେ ନଥିଲା, ନେଇନଥିଲୁ?
ମାଣ୍ଡିଆ।
ମାଣ୍ଡିଆ ନାହିଁ, ମାଣ୍ଡିଆ ସରିଗଲା।
ମାଣ୍ଡିଆ ନାହିଁ। ଯାଉଛନ୍ତି। ଧନ, ତୋ ହାଫ ସୁଜ୍ ପିନ୍ଧ।
ଆଜି
20 ଟଙ୍କା ଖଣ୍ଡେ କଏନ୍ କରିଦେଇଛି, 10 ଟଙ୍କିଆ କଏନ୍।
ମୋ ଚପଲଟା କୁଆଡ଼େ ଗଲା ସାନ? କୁଆଡ଼େ? ତମ ଘର ଆଡ଼େ ବୋଧେ ଚପଲ।
ଚପଲ ଝୁଆ ଆଣିଥିଲା, ଝୁଅ ଆଣିଥିଲା ଚପଲ।
ସେ ମୁଁ ଆଣିଛି ସେଇଠି।
ପୁଣି ଆଇଲିଣି, ଫେରି ଯିବି।
ର ର, ମୁଁ ଆଣୁଛି, କୋଉଠି ଅଛି ଚପଲ? ଡାଲିନ୍ ଧରୁ, ତୋର ପିନ୍ଧି ସାରିଲୁଣୁ? ଏଇ ନେ ଝୁଆ।
ଚପଲଟା ଖାଲି ଲାଗୁଛି ଯୋଉ ଇଏ।
କଣ ଲାଗୁଛି?
ଏଇ କାକା ଆସୁଛି। ସିଏ କଣ କହୁଛି? ସିଏ କହୁଛି ମାମୁଁ ସାଙ୍ଗରେ ଯିବି। ଭାଇ
ଇରେ ଇ ତୋର ବା କାଳେ ତପନ ମାମୁଁ ଭଲ, ମାମୁଁ ଭଲ ନୁହଁ, ପୁଣି ଯିବୁ ବାହାରୁଛୁ ଏଇ? ସେଇଆ କହୁଛି ବା, ସିଏ ବା କହୁଥିଲା।
ଆସିଲେନି।
ଏ ଡର ଟିକେ ଆଉ।
ନାଇଁ, ଠିକ, ସେଇଟା ଠିକ, ଡରେଇବେନି ଆଉ ବେଶୀ ମୁହଁ ବଡ଼ା ଦେବେ ତାକୁ।
ତା ବେଗ ପତ୍ର ସେ ଯୋଉ ଟିଫିନ ଆଣିଛି।
ଚପଲଟା ସିଧା
ସବୁ ଦେଇଦେ, ତା ପାଠ ବହିପତ୍ର ସବୁ ଦେଇଦେ।
ସେ ରହିଲୁ ନା
ବ୍ୟାଗ ମୁଁ କଣ କହୁଛି, ତୁ ଧରିବୁ ସେମିତି ରଖ।
ଆଗରେ ଟାଙ୍ଗି ଦଉନା ସେ ଦିଟା ଦେଇ ଦେଇ, ସେଟା ସେଇଟା କିନା ଟାଙ୍ଗି ଦିଅ, ଏଇଟା ଧରିବ ସେଇଟା ଦିଟା ଟାଙ୍ଗି ଦିଅ।
ସେ ବ୍ୟାଗଟା ଥୋଇଦେ। ନାଇଁ ବା, ସେ ବ୍ୟାଗଟା ଥୋଉନୁ, ବଡ ବ୍ୟାଗଟା।
ଓ, ସେଠି ଆଉ ଗୋଟେ ବ୍ୟାଗ ଅଛି। ଏତେଟା ବ୍ୟାଗ ଧରିକିନା ଝିଅ ଦିଟା ବସିବ।
ସିଏ ଗୋଟେ ଧରିବନି, ଏଇଟା ତୁ ଧରନି, ଧର, ମୁଁ ସେଟା ଧରିବି। ବସି ସାରା ହେଲେ।
ଇଏ କୋଉଠି ୟାକୁ ଦେଖିଲେ।
ଝୁନୁ ଧ, ଝିଅ ବସିଲେ ଦବୁ ତାକୁ। ଝୁନୁ, ଝୁନୁ, ବ୍ୟାଗଟା ଧର।
ବସିବ କେମିତି?
କଣ
ସେ ଟୋକାଇ ମଝିରେ ବଇଥାନ୍ତା, ଠିଆ ହେଇଥାନ୍ତା।
ନାଇଁ, ଆମେ ସେମିତି ଆଇଥିଲୁ ବା।
ଏମିତି ହେଇଥିଲା।
ହଁ, ଆମେ ସେମିତି ଆଇଥିଲୁ।
ଏଇ ଯୋଉ
ଯେମିତି ଆଇଥିଲ ନଦା ନଦୀ ହେଇ ସେମିତି ଯାଅ। ମାଲ ଅଧିକା, ଗାଡ଼ି ଛୋଟିଆ ନା କ'ଣ?
ସେ ବ୍ୟାଗ ରହିଛି ବା ବାଗେଇକି।
ଝିଅ, ତୁ ଯାଉନୁ, ବ୍ୟାଗ ଗୋଟେ ଥାଉ, କୋଉ ବ୍ୟାଗ କାଲି ନେଇ ହୁଣ୍ଡା ଦେଇ ଆସିବ। କାଲି ଦେଇ ଆସିବ ହୁଣ୍ଡା ନେଇକିନା, ଯାଉନୁ।
ଅଛି ମୁଣ୍ଡା।
ଜାଗା ହବ? ହେଇ ହୁସିଆରି ହୁସିଆରି ଯିବ, ଏଇ ଲୋଡ଼ ଅଛି ଗାଡ଼ି।
ହୁସିଆର, ଧୀରେ ଧୀରେ ଚଲେଇବୁ। ସେ ବ୍ୟାଗଟା ଗଳି ଗାଳି ପଡିବ, ହୁସିଆର।
ପ୍ୟାଣ୍ଟଟା।